ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ପରିବା ସନ୍ତୁଳା ରେସିପି ସେୟାର କରିବି। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବିନା ପିଆଜ ରସୁଣରେ ଏକ ପରିବା ସନ୍ତୁଳା ରେସିପି ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଏଥିରେ ମୁଁ ସବୁ ଟ୍ରିକ୍ ଦେଇଛି। ସନ୍ତୁଳା ତ ଗୋଟେ ଏମିତି ଜିନିଷ, ଏଥିରେ ନା ହଳଦୀ ପଡ଼େ ନା ବେଶୀ ରାଗ ମଧ୍ୟ ପଡ଼େ। ଏହା ଖାଇବା ପାଇଁ ଦେହକୁ ବହୁତ ଭଲ। ଓଡ଼ିଆମାନଙ୍କର ତ ଏହା ଭାରି ପ୍ରିୟ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏ ରେସିପିଟିକୁ। ଆପଣମାନଙ୍କୁ ତା ପୂର୍ବରୁ ମୋର ଗୋଟେ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ତ ଜମାରୁ ବି ଭୁଲିବେନି। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋ ଭିଡ଼ିଓ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ରେସିପିଟିକୁ। ଏହି ସନ୍ତୁଳା ରେସିପିଟି ପାଇଁ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ ନେଇଛି, କିଛି ଶଙ୍ଖ ସାରୁ ନେଇଛି, କିଛି ବାରି ପୋଟଳ ନେଇଛି, ଟମାଟୋ ମିଡ଼ିୟମ୍ ସାଇଜ୍ର ଗୋଟେ ନେଇଛି, ତରଭୁଜ ଅଳ୍ପ କିଛି ନେଇଛି, ଏହା ସହିତ ଅମୃତଭଣ୍ଡା କିଛି, କଖାରୁ କିଛି ନେଇଛି, ଜହ୍ନି ମଧ୍ୟ ଅଳ୍ପ କିଛି ନେଇଛି। ଏହା ସହିତ ଛୁଙ୍କ ପାଇଁ ମୁଁ ତିନୋଟି ଶୁଖିଲା ଲଙ୍କା ନେଇଛି। ଆପଣମାନେ ଚାହିଁଲେ ଏଥିରେ କଞ୍ଚା ଲଙ୍କା ମଧ୍ୟ ନେଇପାରିବେ। ରାଗ ମଧ୍ୟ ଆପଣ ଯେତିକି ପରିମାଣରେ ଖାଉଛନ୍ତି, ସେଇ ପରିମାଣରେ ନେଇପାରିବେ। ଏହା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଅଳ୍ପ କିଛି ନେଇଛି। ଏହା ସହିତ ସୋରିଷ ଗୋଟେ ଚାମଚ ମଧ୍ୟ ମୁଁ ନେଇଛି। ମୁଁ ଏହାକୁ ବିନା ପିଆଜ ରସୁଣରେ ଯେହେତୁ କରୁଛି, ସେଥିପାଇଁ ଏତିକି ଇନଗ୍ରିଡ଼ିଏଣ୍ଟସରେ ହିଁ ମୁଁ ଏହାକୁ ବନେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏହି ରେସିପିଟିକୁ। ମୁଁ ଏଥର ପ୍ରେସର କୁକର୍ ଏହାକୁ ନେଇକରି କରିବି। ମୁଁ ଏଥର ଗ୍ୟାସକୁ ଆମେ ଅନ୍ କରିବା। ଅନ୍ କରିସାରିବା ପରେ ଏଥିରେ ମୁଁ ଅଳ୍ପ ପାଣି ହିଁ ଦେବି। ପିଇବା ଗ୍ଲାସ୍ରେ ହାଫ୍, ମାନେ ଅଧ ଗ୍ଲାସ୍ ପାଣି ହିଁ ଏଥିରେ ମୁଁ ଦେବି। ବେଶୀ ପାଣି ଦେବା ନାହିଁ, କାରଣ ଏଇ ସନ୍ତୁଳା ପରିବା ସବୁ ଆମର ପାଣି ଫଳ ଯେହେତୁ ହେଇଛି, ସେଥିପାଇଁ ମୁଁ ଏଥିରେ ଅଳ୍ପ ହିଁ ପାଣି ଦେବି। ଅଳ୍ପ ପାଣି ଦେଇସାରିବା ପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବି। ପାଣି ଟିକେ ଗରମ ହେଇସାରିବା ପରେ ଏଥିରେ କାଟିକି ରଖିଥିବା ପରିବା ସବୁ ଆମେ ଏଥିରେ ଆଡ଼୍ କରିନେବା। ପରିବା ଦେଇସାରିବା ପରେ ଏଥର ଆମେ ପ୍ରେସର କୁକର କଭର କରିନେବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ହିଁ ଦେବା, ଅଧିକା ଦେବା ନାହିଁ। ପରିବା ଯଦି ଅଧିକା ସିଟି କରିଦେବା, ତାହେଲେ ପରିବା ଆମର ସବୁ ମେଲ୍ଟ ହେଇଯିବ। ସେଥିପାଇଁ ଗୋଟେ ସିଟି କରିକି ଆମେ କଭରକୁ ବାହାର କରିନେବା। ପ୍ରେସର କୁକର କଭରକୁ ବାହାର କରିନେବା। ପରିବାଟିକୁ ଆମେ ଏଥର ଦେଖିବା, ପରିବା ତ ସିଝିଛି। ଦେଖନ୍ତୁ, ପରିବା ସବୁ ଆମର ସିଝି ଯାଇଛି, ସବୁ ପରିବା ସିଝି ଯାଇଛି। ଏଥର ଆମେ ଚାଲନ୍ତୁ ଛୁଙ୍କ ପାଇଁ ଷ୍ଟାର୍ଟ କରିବା। ଛୁଙ୍କ ପାଇଁ ପ୍ରଥମେ ଆମେ ଗୋଟେ ଛୋଟ ପ୍ୟାନ୍ ନେବା। ପ୍ୟାନ୍ ଟିକେ ଗରମ ହେଇସାରିବା ପରେ ଏଥିରେ ଅଳ୍ପ ପରିମାଣରେ ଆମେ ତେଲ ଦେବା। ଗୋଟେ ଚାମଚ ହିଁ ଦେବା, ବେଶୀ ଦେବାନି। ତେଲ ଟିକେ ଗରମ ହେଇ ଆସିସାରିବା ପରେ ଏଥିରେ ସୋରିଷ ଅଳ୍ପ ଆମେ ଆଡ଼୍ କରିବା। ସୋରିଷ ଟିକେ ଫୁଟି ସାରିବା ପରେ ଏଥିରେ ଶୁଖିଲା ଲଙ୍କା ଆମେ ଏଥିରେ ଆଡ଼୍ କରିବା। ଶୁଖିଲା ଲଙ୍କାଟିକୁ ମଧ୍ୟ ଆମେ ଅଳ୍ପ ସମୟ ଟିକେ ଫ୍ରାଏ କରିନେବା। ଶୁଖିଲା ଲଙ୍କା ଦେଇସାରିବା ପରେ ଏହାକୁ ଅଳ୍ପ ଟିକେ ଫ୍ରାଏ କରିନେବା। ଶୁଖିଲା ଲଙ୍କା ଦେଇସାରିବା ପରେ ଏଥିରେ ଭୃସଙ୍ଗ ପତ୍ର ମଧ୍ୟ ଆମେ ଅଳ୍ପ କିଛି ଆଡ଼୍ କରିନେବା। ଭୃସଙ୍ଗ ଦେଇସାରିବା ପରେ ଏହାକୁ ମଧ୍ୟ ଟିକେ ଆମେ ଫ୍ରାଏ କରିନେବା। ଭୃସଙ୍ଗ ଦେଇସାରିବା ପରେ ଏଥିରେ ଟମାଟୋ ମଧ୍ୟ ଆମେ ଗୋଟେ ପିସ୍ ନେବା। ଏହାକୁ ଭଲ ଭାବରେ ଆମେ ଫ୍ରାଏ କରିନେବା। ଟମାଟୋ ଦେବା ଦ୍ୱାରା ମଧ୍ୟ ଆମର ଏଇ ଯେଉଁ ବିନା ପିଆଜ ମୁଁ ସନ୍ତୁଳା ରେସିପିଟା ବନାଉଛି, ଆର ଟେଷ୍ଟ ବହୁତ ଭଲ ଆସେ। ଟମାଟୋ ଟିକେ ମେଲ୍ଟ ହେଇସାରିବା ପରେ ଏଥିରେ ଆମେ ସିଝେଇକି ରଖିଥିବା ପରିବା ଏଥିରେ ଅଳ୍ପ ଟିକେ ଆଡ଼୍ କରିନେବା।
Every step a beat we can make. Life's a
add କରିସାରିବା ପରେ ଏଥର ସିଝେଇକି ରଖିଥିବା ପରିବା ଯେଉଁ ବାଉଲରେ ମୁଁ ବାହାର କରିନେଇଛି, ସେଥିରେ ଏହାକୁ ସବୁ କାଢ଼ି ନେବା। ଏହାପରେ ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା।
Crowds moving like a heartbeat. Skipping
ଏଥର ଫାଇନାଲି କମ୍ପ୍ଲିଟ୍ ହେଇଗଲା ବିନା ପିଆଜ ରସୁଣରେ ପରିବା ସନ୍ତୁଳା ରେସିପି। ଏଥର କମ୍ପ୍ଲିଟ୍ ହେଇସାରିଲା ବିନା ପିଆଜ ରସୁଣରେ ପରିବା ସନ୍ତୁଳା ରେସିପିଟି। ଏହାକୁ ଆପଣମାନେ ଭାତ ସହିତ, ରୁଟି ସହିତ ମଧ୍ୟ ଖାଇପାରିବେ। ଏହାକୁ ଆପଣମାନେ ଲଞ୍ଚରେ ବି ଖାଇପାରିବେ, ଡିନରରେ ମଧ୍ୟ ଖାଇପାରିବେ। ଚାଲନ୍ତୁ, ରେସିପି ଆଜି ପାଇଁ ଏତିକି। ପୁଣି ନୂଆ ରେସିପି ନେଇକି ଆସିବି। ଜୟ ଜଗନ୍ନାଥ।